କାଶ୍ମୀର ସ୍ଥିତି ନେଇ ବଢୁଛି ଉତ୍କଣ୍ଠା। ସ୍ଥିତିର ସମୀକ୍ଷା କଲେ ଗୃହମନ୍ତ୍ରୀ। ସେପଟେ ଜମ୍ମୁ କାଶ୍ମୀରରେ ମେଳି ବାନ୍ଧିଲେ କାଶ୍ମୀର ନେତା। ପାକ୍ର ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଭାରତୀୟ ସେନାରେ ଟଳି ପଡ଼ିଲେ 7 ପାକ୍ ବ୍ୟାଟ୍ ଯବାନ। ଶବ ନେବା ପାଇଁ ଅଫର ଦେଲା ଭାରତ, ପାକିସ୍ତାନ କହିଲା ଷଡ଼ଯନ୍ତ୍ର। ରିପୋର୍ଟ ଆସିଲା, ହେଲେ ରହସ୍ୟ ଉପରୁ ଉଠିଲାନି ପରଦା। କୁନ୍ଦୁଲି ରିପୋର୍ଟ ନେଇ ପ୍ରଶ୍ନ ଉଠାଇଲେ ପୀଡ଼ିତାଙ୍କ ସମ୍ପର୍କୀୟ। ଯଦି କିଛି ଘଟି ନଥିଲା, କାହିଁକି ଚାଲିଥିଲା 18 ଦିନ ଧରି ଚିକିତ୍ସା? ଅନ୍ୟପଟେ ସରକାରକୁ ଘେରିଲେ ବିରୋଧୀ। ମାତିଲା ପୁଲିସ, ସାବଧାନ ଲୁଟେରା। ଆକ୍ସନ ମୋଡକୁ କମିଶନରେଟ୍ ପୁଲିସ। ଲଗାତାର ଦ୍ୱିତୀୟ ଦିନରେ ଏନକାଉଣ୍ଟର, ଦୁଇ ଅପରାଧୀ ଆହତ। କଟକ ପୁରୀ ରୋଡ ସୋରୁମ ଲୁଟ୍ ଓ ରସୁଲଗଡ଼ ବ୍ୟବସାୟୀ ଆକ୍ରମଣ ଘଟଣାରେ ଥିଲା ଲିଙ୍କ। ସାଲେପୁର ଅଚ୍ୟୁତାନନ୍ଦ ପୀଠରୁ ଯୁବକ ଅପହରଣ ଅଭିଯୋଗ। ନିଜକୁ ପୋଲିସର ପରିଚୟ ଦେଇ 6 ଜଣ ବ୍ୟକ୍ତି ଅପହରଣ କରିଥିବା ନେଇ ଅଭିଯୋଗ କଲେ ପ୍ରତ୍ୟକ୍ଷଦର୍ଶୀ। ପୋଲିସର ଛାନଭିନ। ମହାକାଶରୁ କେମିତି ଦେଖାଯାଉଛି ପୃଥିବୀ? ଚନ୍ଦ୍ରଯାନ 2 ପଠାଇଲା ତାଜା ଚିତ୍ର। ଅଗଷ୍ଟ 3ରେ ଫଟୋ ଉଠାଇଥିଲା ଚନ୍ଦ୍ରଯାନ, ଆଜି ଜାରି କଲା ଇସ୍ରୋ। ଶୀତଳ ଭଣ୍ଡାରରେ ସଢ଼ିଗଲା କୋଟି ଟଙ୍କାର ଆଳୁ। ଫୋନି ପରେ ବିଜୁଳି ସମସ୍ୟା ଯୋଗୁଁ ନଷ୍ଟ ହୋଇଗଲା ପନିପରିବା। ଚିନ୍ତାରେ ଚାଷୀ ଓ ବ୍ୟବସାୟୀ। ଅପରାଧ ଧରାଇଲା ଟ୍ୱିଟର। ଅପରାଧ ସମ୍ପର୍କରେ ଟ୍ୱିଟରରେ ସୂଚନା ଦେଲେ ଜନତା, ପଦକ୍ଷେପ ନେଲା ପୁଲିସ। ସୋସିଆଲ ମିଡିଆକୁ ଧନ୍ୟବାଦ ଜଣାଇଲେ କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। କାଶ୍ମୀରରେ କ'ଣ ଚାଲିଛି ସେ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ଭାରତୀୟ ସେନା ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନ ବର୍ଡର ଆକ୍ସନ ଟିମ୍ର 7 ଜଣ ଯବାନଙ୍କୁ ଗୁଳି କରି ମାରିଦେଇଛି। ଜୁଲାଇ 30 ଓ 31 ତାରିଖ ରାତିରେ ପାକିସ୍ତାନ ବର୍ଡର ଆକ୍ସନ ଟିମ୍ ବା ପ୍ୟାଟ୍ର କମାଣ୍ଡୋମାନେ ଭାରତରେ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ଏହି ଘଟଣା ଘଟିଛି। ଆଜି ଭାରତ ସରକାର ଏହି ମୃତଦେହଗୁଡ଼ିକୁ ନେଇଯିବା ପାଇଁ ପାକିସ୍ତାନ ସରକାରକୁ ଅଫର କରିଥିଲେ ଏବଂ ଧଳା ପତାକା ଧରି ଆସିଲେ ସେମାନେ ମୃତଦେହ ନେଇଯାଇପାରିବେ ବୋଲି କୁହାଯାଇଥିଲା। ସେପଟେ ଏହାର ଉତ୍ତରରେ ପାକିସ୍ତାନ ବୈଦେଶିକ ବିଭାଗ କହିଛି, ଭାରତ ଜାଣିଶୁଣି ଏଭଳି ଅପପ୍ରଚାର କରୁଛି। କାଶ୍ମୀର ବିବାଦରୁ ଧ୍ୟାନ ହଟାଇବା ପାଇଁ ଭାରତ ଏପରି ଚାଲ ଖେଳୁଛି ବୋଲି ସେମାନେ କହିଛନ୍ତି। ସେପଟେ ଗୃହମନ୍ତ୍ରୀ ଅମିତ ଶାହା ଜମ୍ମୁ କାଶ୍ମୀର ମାମଲାରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଗୃହ ସଚିବ ରାଜୀବ ଗୌବା ଏବଂ ଅନେକ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସରକାର ଜମ୍ମୁ କାଶ୍ମୀରରୁ ପର୍ଯ୍ୟଟକ ଅମରନାଥ ଯାତ୍ରୀଙ୍କୁ ତୁରନ୍ତ କାଶ୍ମୀର ଛାଡ଼ିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ପରେ ବାହାର ଛାତ୍ରଛାତ୍ରୀ ଓ ପର୍ଯ୍ୟଟକ ଯାତ୍ରୀ କାଶ୍ମୀର ଛାଡ଼ିବାରେ ଲାଗିଛନ୍ତି।
ଏ ଦୃଶ୍ୟ ହେଉଛି ଭାରତ ପାକିସ୍ତାନ ସୀମାର। ସୀମାରେ ପାକ୍ ସେନାର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛନ୍ତି ଭାରତୀୟ ଯବାନ। ପଡ଼ି ରହିଛି ପାକ୍ କମାଣ୍ଡୋଙ୍କ ମୃତଦେହ। କେରନ ସେକ୍ଟରରେ ଘଟିଛି ଏହି ଘଟଣା। ଭାରତୀୟ ସେନା ଗୁଳିରେ ଟଳି ପଡ଼ିଲେ ପାକ୍ ସେନାର ବର୍ଡର ଆକ୍ସନ ଟିମ୍ ବା ବ୍ୟାଟ୍ର 7 କମାଣ୍ଡୋ। ଜୁଲାଇ 31ରୁ ଅଗଷ୍ଟ 1 ତାରିଖ ରାତିରେ ଆତଙ୍କବାଦୀ କେରନ ସେକ୍ଟର ଦେଇ ଭାରତକୁ ଅନୁପ୍ରବେଶ ଉଦ୍ୟମ କରୁଥିଲେ। ଠିକ୍ ଏତିକି ବେଳେ ଭାରତୀୟ ଯବାନଙ୍କ ଗୁଳିରେ ଏମାନଙ୍କ ମୃତ୍ୟୁ ହୋଇଛି। ପରେ ସ୍ପଷ୍ଟ ହୋଇଥିଲା, ମୃତକମାନେ ହେଉଛନ୍ତି ପାକ୍ ସେନାର ବ୍ୟାଟ୍ କମାଣ୍ଡୋ।
ଭାରତୀୟ ସେନା ଏବେ ମୃତ ଯବାନଙ୍କ ଶବ ନେଇଯିବାକୁ ପାକିସ୍ତାନକୁ କହିଛି। ତେବେ ପାକିସ୍ତାନ ଯେତେବେଳେ ଶବ ନେବାକୁ ଆସିବ, ସେତେବେଳେ ହ୍ୱାଇଟ୍ ଫ୍ଲାଗ ଧରି ଆଗକୁ ବଢ଼ିବ ବୋଲି ଭାରତୀୟ ସେନା ସ୍ପଷ୍ଟ ଭାବେ କହି ରଖିଛି।
ଅନ୍ୟପକ୍ଷରେ ପାକିସ୍ତାନ ସେନାର ମୁଖପାତ୍ର ମେଜର ଜେନେରାଲ ଆସିଫ ଗଫୁର ଭାରତର ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କାଶ୍ମୀରର ବର୍ତ୍ତମାନର ପରିସ୍ଥିତିରୁ ବିଶ୍ୱର ଦୃଷ୍ଟିଭଙ୍ଗୀକୁ ହଟାଇବା ପାଇଁ ଭାରତ ଏପରି ଦାବି କରୁଛି ବୋଲି କହିଛନ୍ତି ପାକ୍ ସେନାର ମୁଖପାତ୍ର। ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ ମଧ୍ୟ ଭାରତର ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ସେପଟେ ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଗୃହ ସଚିବ ରାଜୀବ ଗୌବାଙ୍କ ସହିତ ଆଜି ବୈଠକ କରିଛନ୍ତି। ପ୍ରାୟ 1 ଘଣ୍ଟା ଧରି ହୋଇଥିବା ଏହି ବୈଠକରେ କାଶ୍ମୀର ପରିସ୍ଥିତି ନେଇ ଆଲୋଚନା ହୋଇଥିବା ଅନୁମାନ କରାଯାଉଛି। ସେପଟେ ଜାମ୍ମୁ କାଶ୍ମୀର ସରକାର ଅମରନାଥ ଯାତ୍ରା ଉପରେ କଟକଣା ଲଗାଇଛନ୍ତି। ପର୍ଯ୍ୟଟନ ବିଭାଗର ସୂଚନା ଅନୁସାରେ 95% ପର୍ଯ୍ୟଟକ ବର୍ତ୍ତମାନ ସୁଦ୍ଧା କାଶ୍ମୀର ଛାଡ଼ି ସାରିଛନ୍ତି। ଏବେ କାଶ୍ମୀରରେ 4ରୁ 5 ଦିନ ମଧ୍ୟରେ 25,000ରୁ 30,000 ଟ୍ରୁପ୍ ମୁତୟନ କରାଯାଇଛି।
ଗୋଟେ ପଟେ ଘାଟିରେ ବଢୁଛି ସୈନ୍ୟବଳ, ଆଉ ଗୋଟେ ପଟେ ଆତଙ୍କବାଦୀଙ୍କ ଉପରେ ପ୍ରଚଣ୍ଡ ପ୍ରହାର କରିଛି ଭାରତୀୟ ସେନା। ଏସବୁ ଭିତରେ ସମସ୍ତଙ୍କର ନଜର ରହିଛି ଯେ କାଶ୍ମୀରରେ ଘଟିବ କ'ଣ, କାରଣ ଯେଉଁଭଳି ଭାବରେ ହଠାତ୍ କାଶ୍ମୀରରେ ସେନାବଳକୁ ବଢ଼ାଗଲା, ତାକୁ ନେଇକି ପୁରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି। Bureau report, Kanak news.
Jammu କାଶ୍ମୀରରେ ଉତ୍ତେଜନା ଭିତରେ କେନ୍ଦ୍ରକୁ ରୋକିବାକୁ ଏକାଠି ହୋଇଛନ୍ତି ବିରୋଧୀ। ଏନ୍ସିପି ନେତା ଫାରୁକ ଅବଦୁଲ୍ଲାଙ୍କ ବାସଭବନରେ ଏକାଠି ବୈଠକ କରିଛନ୍ତି କଂଗ୍ରେସ ସମେତ ଅନ୍ୟ ସମସ୍ତ ରାଜନୈତିକ ଦଳ। ପିଡିପି ନେତ୍ରୀ ମେହବୁବା ମୁଫ୍ତିଙ୍କ ସହ ନ୍ୟାସନାଲ କନଫରେନ୍ସର ନେତାମାନେ ଏକାଠି ହୋଇ ଆଲୋଚନା କରିଛନ୍ତି। ବୈଠକରେ କଂଗ୍ରେସ ମଧ୍ୟ ଯୋଗ ଦେଇଛି। ଏହା ସହ ଜମ୍ମୁ କାଶ୍ମୀର ରାଜନୀତିରେ ପ୍ରମୁଖ ଭୂମିକା ରଖୁଥିବା ସଜଦ ଲୋନ୍ ମଧ୍ୟ ଯୋଗ ଦେଇଥିଲେ। ଆକ୍ସନ ମୋଡ୍ରେ କମିଶନରେଟ୍ ପୁଲିସ, ଏନକାଉଣ୍ଟର ପରେ ଏନକାଉଣ୍ଟର। ରାଜଧାନୀରେ କିଛି ଦିନ ଧରି ଆତଙ୍କ ଖେଳାଇଥିବା ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୁଲିସ। ରସୁଲଗଡ଼ରେ ତୃପ୍ତି ହୋଟେଲ ମାଲିକ ବୁଲୁ ସାମନ୍ତରାୟକୁ ହାଣିବା, ପୁରୀ ବାଇପାସରେ ଥିବା ପୁରୁଣା ଗାଡ଼ି ସୋରୁମ୍ ମାଲିକ ଓ ଗ୍ରାହକଙ୍କୁ ହାଣି ଟଙ୍କା ଲୁଟ୍ ପଛରେ ବି ଏମାନଙ୍କର ହାତ ରହିଥିବା ଜଣାପଡ଼ିଛି। ଶନିବାର ଏନକାଉଣ୍ଟର ହୋଇଥିବା ଦୁଇ ହାର୍ଡକୋର ଓ ରବିବାର ଏନକାଉଣ୍ଟର ହୋଇଥିବା ଅପରାଧୀମାନେ ଗୋଟିଏ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି।
2 ଦିନରେ ଚାରୋଟି ଏନକାଉଣ୍ଟର। ଗୁଳିର ଜବାବ କମିଶନରେଟ୍ ପୋଲିସ ଗୁଳିରେ ଦେଇଛି, ଯାହାଫଳରେ ଚାରୋଟି ଦୁର୍ଦ୍ଦାନ୍ତ ଅପରାଧୀ ଏବେ ପୋଲିସର ହେଫାଜତରେ। ଏବେ ପ୍ରଶ୍ନ ଉଠୁଛି, ପୋଲିସର ଏନକାଉଣ୍ଟର ଫଳରେ କ୍ରାଇମ୍ ଆଉ କ୍ରିମିନାଲମାନଙ୍କ ଉପରେ କେତେ ଅଙ୍କୁଶ ଲାଗୁଛି?
ସ୍ଥାନ ଭୁବନେଶ୍ୱରର ଟଙ୍କପାଣି କେନାଲ ରୋଡ। ସମୟ ରବିବାର ବଡ଼ିଭୋର। ରାତିର ଅନ୍ଧକାର ଭିତରେ ରାଜଧାନୀର ଟଙ୍କପାଣି କେନାଲ ରୋଡରେ ଗୁଳିର ଶବ୍ଦ ଭୟାନକ ପରିବେଶ ସୃଷ୍ଟି କରୁଥିଲା। ଗୋଟିଏ ପଟେ ଥିଲେ ଅପରାଧୀ, ଆଉ ଗୋଟେ ପଟେ ଥିଲେ ପୋଲିସ। ଏ ହେଉଛି ସେହି ସମୟର ସାଙ୍କେତିକ ଚିତ୍ର। ପୋଲିସକୁ ଚକମା ଦେଇ ଖସିଯିବାକୁ ଉଦ୍ୟମ କରୁଥିଲେ ଦୁଇ ଜଣ ହାର୍ଡକୋର କ୍ରିମିନାଲ ହରେକୃଷ୍ଣ ସ୍ୱାଇଁ ଓ ସିପୁନ କୁମାର କବି, ଯେଉଁମାନେ ପୋଲିସ ଆଖିରେ ଧୂଳି ଦେଇ କିଛି ଦିନ ଧରି ରାଜଧାନୀରେ ଆତଙ୍କ ଖେଳାଇ ଚାଲିଥିଲେ। ଏହି ଦୁଇ ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କୁ ପିଛା କରୁଥିଲା ପୋଲିସ। ଆଗେ ଆଗେ ଅପରାଧୀ ଆଉ ପଛେ ପଛେ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। କାବୁ କରିବାକୁ ଉଦ୍ୟମ କରିବାରୁ ପୋଲିସ ଉପରକୁ ଗୁଳିମାଡ଼ ଆରମ୍ଭ କରିଥିଲେ ହରେକୃଷ୍ଣ ଓ ସିପୁନ। ଆଉ ତାର ଜବାବରେ ଦୁଇ ହାର୍ଡକୋରଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ।
ଗୋଟେ ଆମର ପାର୍ଟି ଗଲାବେଳକୁ ଖବର ମିଳିଲା ଯେ ଗୋଟେ ବାଇକ୍ରେ ଦୁଇ ଜଣ ଖସିବାକୁ ଚେଷ୍ଟା କରୁଛନ୍ତି ଏବଂ ବରଗଡ଼ ପୁଲିସ ଷ୍ଟେସନକୁ ଆଲର୍ଟ କରାଯାଇଥିଲା ଏବଂ ସବୁ ପିସିଆରକୁ ମଧ୍ୟ ଆଲର୍ଟ କରାଯାଇଥିଲା। ବରଗଡ଼ ଆଇଆଇସି ଏବଂ ତାଙ୍କ ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କଲା ପରେ ଏକ୍ସଚେଞ୍ଜ ଅଫ୍, ସେମାନେ ପ୍ରଥମେ ଗୁଳି ପୋଲିସ ଉପରକୁ ଚଲେଇଥିଲେ ଏବଂ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଏବଂ ଦୁଇ ଜଣ ଯେଉଁ ଅଛନ୍ତି କ୍ରିମିନାଲ, ଯାହାକୁ ଆମେ ଖୋଜୁଥିଲୁ, ସେମାନେ ଏଥିରେ ଇଞ୍ଜୋର୍ଡ ହେଇଛନ୍ତି।
ଏନକାଉଣ୍ଟର ହୋଇଥିବା ଏ ହାର୍ଡକୋର କ୍ରିମିନାଲଙ୍କ ଅପରାଧ ତାଲିକା ବେଶ୍ ଲମ୍ବା। ରସୁଲଗଡ଼ରେ ତୃପ୍ତି ହୋଟେଲ ମାଲିକ ବୁଲୁ ସାମନ୍ତରାୟଙ୍କୁ ହାଣିବା, ପୁରୀ ବାଇପାସରେ ଥିବା ପୁରୁଣା ଗାଡ଼ି ସୋରୁମ୍ ମାଲିକ ଓ ଗ୍ରାହକଙ୍କୁ ହାଣି ଟଙ୍କା ଲୁଟ୍ ପଛରେ ବି ଏମାନଙ୍କର ହାତ ରହିଥିଲା। ଲୁଟ୍ କରିଥିବା ଲକ୍ଷାଧିକ ଟଙ୍କାରୁ 50,000 ଜବତ କରାଯାଇଛି। ଏହାଛଡ଼ା ରାଜଧାନୀ ଓ ଆଖପାଖ ଅଞ୍ଚଳରେ ଘଟିଥିବା ହାଇପ୍ରୋଫାଇଲ୍ ଲୁଟ୍ ଓ ମରଣାନ୍ତକ ଆକ୍ରମଣରେ ଏହି ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରୁଛି ପୋଲିସ। ଏହାସହ ଧଉଳିରେ ଥିବା ବାପୁଜୀ ହାଇଟ୍ସ ଆପାର୍ଟମେଣ୍ଟରେ ନକଲି ମଦ କାରବାର ବି କରୁଥିଲେ। ଆପାର୍ଟମେଣ୍ଟରୁ ନକଲି ବିଦେଶୀ ମଦ ତିଆରି ସାମଗ୍ରୀକୁ ପୋଲିସ ଜବତ କରିଛି।
ଉତ୍ତରା ପାଖରେ ଯେଉଁ ଫ୍ଲାଟ୍ଟାକୁ ଆମେ ସନ୍ଦେହ କରୁଥିଲୁ ସେଠି ସେମାନଙ୍କର ଆଡ୍ଡା ଥିଲା ବୋଲି, ସେଟାକୁ ମଧ୍ୟ ରେଡ୍ କରାଯାଇଥିଲା। ଯେଉଁ ସେଠୁ ବିପୁଳ ପରିମାଣରେ ଫରେନ୍ ଲିକର, ଯେଉଁ ସ୍ପୁରିୟସ୍ ଫରେନ୍ ଲିକର ତିଆରି କରାଯାଉଥିବାର ଆମକୁ ପ୍ରମାଣ ମିଳିଛି। ବହୁତ ବହୁତ ଗୁଡ଼ିଏ ବଟଲ୍, ମ୍ୟାକଡୋୱାଲ୍ସ ମେକ୍ର ବଟଲ୍ ସେଠି ସିଜ୍ ହେଇଛି ଏବଂ ସ୍ପୁରିୟସ୍ ଲିକର ତିଆରି କରିବା ଇନଗ୍ରେଡ଼ିଏଣ୍ଟ ମଧ୍ୟ ସିଜ୍ ହେଇଛି।
ଶନିବାର ଏନକାଉଣ୍ଟର ହୋଇଥିବା ଦୁଇ ହାର୍ଡକୋର ଓ ରବିବାର ଏନକାଉଣ୍ଟର ହୋଇଥିବା ଅପରାଧୀମାନେ ଗୋଟିଏ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି। ଏମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଗୋଟିଏ ଖେଳଣା ବନ୍ଧୁକ, ମାଗାଜିନ୍, ଅଫୁଟା ଗୁଳି, ନଗଦ 50,000 ଟଙ୍କା ଓ ମୋବାଇଲ ଫୋନ୍ ଆଦି ଜବତ କରାଯାଇଛି। 24 ଘଣ୍ଟା ଭିତରେ ଚାରିଜଣ ହାର୍ଡକୋରଙ୍କୁ ଏନକାଉଣ୍ଟର କରି ଆକ୍ସନ ମୋଡକୁ ଆସିଯାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ।
କୁନ୍ଦୁଲି ଦୁଷ୍କର୍ମ ମାମଲାରେ କମିଶନଙ୍କ ରିପୋର୍ଟ ଆସିବା ପରେ ଆଶ୍ଚର୍ଯ୍ୟର ବାତାବରଣ ଦେଖାଦେଇଛି। କମିଶନ କହିଛନ୍ତି, କୁନ୍ଦୁଲି ନାବାଳିକାଙ୍କୁ କୌଣସି ଦୁଷ୍କର୍ମ ହୋଇନାହିଁ ଏବଂ ସେ ଏନେଇ ମିଛ ଅଭିଯୋଗ ଆଣିଥିଲେ। ଏହି ଘଟଣା ପରେ ପୀଡ଼ିତାଙ୍କ ସମ୍ପର୍କୀୟ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଖୁଡ଼ି କହିଛନ୍ତି, ଯଦି କିଛି ହୋଇନଥିଲା ତେବେ 18 ଦିନ ଧରି ଡାକ୍ତର କ'ଣ ଚିକିତ୍ସା କରୁଥିଲେ? ଦେଖନ୍ତୁ ଏହି ରିପୋର୍ଟ।
ଯେଉଁ କୁନ୍ଦୁଲି ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା ଏବଂ ନ୍ୟାୟ ଅପେକ୍ଷାରେ ପୀଡ଼ିତାଙ୍କ ପରିବାର ପ୍ରାୟ 2 ବର୍ଷ ହେଲା ଚାହିଁ ରହିଥିଲେ, ତାର ପରିଣାମ ଯେତେବେଳେ କମିଶନଙ୍କ ରିପୋର୍ଟରେ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ରିପୋର୍ଟରେ କମିଶନ କହିଛନ୍ତି, କୁନ୍ଦୁଲି ପୀଡ଼ିତାଙ୍କ ଅଭିଯୋଗ ମିଛ। କୁନ୍ଦୁଲି ପୀଡ଼ିତାଙ୍କୁ ଯୌନ ନିର୍ଯାତନା ହୋଇନି, ପୀଡ଼ିତାଙ୍କ ସହ ଯୌନ ସମ୍ପର୍କ ସ୍ଥାପନ ହୋଇନି, ପୀଡ଼ିତାଙ୍କ ଦେହରେ ଆଭ୍ୟନ୍ତରୀଣ କ୍ଷତଚିହ୍ନ ନାହିଁ, ଘଟଣାସ୍ଥଳରେ କୌଣସି ଯବାନ ଉପସ୍ଥିତ ନଥିଲେ, ଯବାନଙ୍କ ଯୌନ ନିର୍ଯାତନା ଅଭିଯୋଗ ମିଛ, ଯେଉଁ ଘଟଣା ଘଟିନାହିଁ ସେଥିପାଇଁ କାହାକୁ ଦାୟୀ କରାଯାଇପାରିବ ନାହିଁ।
ସରକାର ଜାଣିକରି ଚାପୁଛି, ଆଉ ଆମେ ମିଛ କହୁନୁ, ସରକାର ଆମକୁ ମିଛ କହିକିନା ଗରିବ ଲୋକ କିଛି କରିପାରିବେ ନାହିଁ ବୋଲି ଏଇଟା ସେମିତି ଚାପିବାରୁ ଝିଅ ମରିଗଲା। ଝିଅ ସରକାର ଲାଗି ଝିଅ ମଲା।
ନ୍ୟାୟ ପାଇବା ଆଶାରେ ବଡ଼ ବଡ଼ ପାଟିରେ କୁନ୍ଦୁଲି ପୀଡ଼ିତା ଯେଉଁ ସବୁ ଅଭିଯୋଗ ଆଣିଥିଲେ, ଗୋଟି ଗୋଟି କରି ପ୍ରାୟ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଦେଇଛି କମିଶନଙ୍କ ରିପୋର୍ଟ। ଆଉ ଏପଟେ ସରକାର ଓ ପୋଲିସକୁ କ୍ଲିନ୍ ଚିଟ୍ ଦେବା ସହ କମିଶନ କହିଛନ୍ତି, କୁନ୍ଦୁଲି ଘଟଣା ରହସ୍ୟମୟ, ଅଧିକ ତଦନ୍ତ ଆବଶ୍ୟକ। ରାଜନୈତିକ ଦଳ ଓ ମିଡିଆ ମାମଲାକୁ ଅତିରଞ୍ଜିତ କରିଛନ୍ତି। କମିଶନଙ୍କ ରିପୋର୍ଟ ଆସିବା ପରେ ପୀଡ଼ିତାଙ୍କ ଖୁଡ଼ି ତଦନ୍ତ ପ୍ରକ୍ରିୟାକୁ ନେଇ ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି। କିଛି ଯଦି ହୋଇନଥିଲା, କାହିଁକି 18 ଦିନ ଧରି ଚିକିତ୍ସା କରାଯାଉଥିଲା? କାହିଁକି ହସ୍ପିଟାଲରେ ରଖାଯାଇଥିଲା? କେଉଁ ରୋଗ ହୋଇଥିଲା ସ୍ପଷ୍ଟ କରନ୍ତୁ। କଷ୍ଟ ସହି ନପାରି ଝିଅ ମଲା, ଏଥିପାଇଁ ସରକାର କାହିଁକି ଦାୟୀ ରହିବେ ନାହିଁ? ଆମକୁ କମିଶନ କିଛି ପଚାରି ନାହାନ୍ତି, ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି।
18 ଦିନ କି ଚିକିତ୍ସା, କି ରୋଗରେ ଥିଲା, ସେ ଡକ୍ଟର ମତେ କହୁ। ସେ ଡକ୍ଟରକୁ ଆଣିକିନା ମୋ ସାମ୍ନାରେ ଭେଟ କରନ୍ତୁ। ଯୋଉ ଯୋଉ ଡକ୍ଟର ଚିକିତ୍ସା କରିଛନ୍ତି, ଏବେ ଝିଅର ଜୀବନରେ ଘଟିଥିଲା ନା ରୋଗରେ ଥିଲା, 18 ଦିନ କଣ ପାଇଁ ରଖିଥିଲେ, ସେ ରିପୋର୍ଟ ମତେ କୁହନ୍ତୁ।
କମିଶନର ଯାହା ବି ତଥ୍ୟ ଦେଲେ, ସେଥିରେ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ସେ ସେଥିରେ ଗୋଟେ ଲାଇନ୍ ଲେଖିଦେଇଛନ୍ତି କି କୁନ୍ଦୁଲି ପୀଡ଼ିତାର କୁନ୍ଦୁଲି କେସ୍ଟା ରହସ୍ୟ ଘେରରେ ରହିଗଲା। ସେଇ ରହସ୍ୟଟା କ'ଣ, କିଏ ଉନ୍ମୋଚନ କରିବ? ତାକୁ ଉନ୍ମୋଚନ କରିବା ପାଇଁ ଯେଉଁ କମିଶନର ଗଠନ କରାଯାଇଥିଲା, ସେ କମିଶନର ତ ମିଥ୍ୟା ସାବିତ କରିଦେଇଛନ୍ତି।
ଆଉ ଏପଟେ କମିଶନଙ୍କ ନିରପେକ୍ଷତାକୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇଥିବା ବେଳେ ସରକାରୀ ଦଳ ପକ୍ଷରୁ ସଫେଇ ରଖାଯାଇଛି।
ମୁଁ ଯାହା ଆଶା କରୁଥିଲି, ଜୁଡ଼ିସିଆଲ ଏନକ୍ୱାରୀରେ ଯେଉଁ ତଥ୍ୟ ବାହାରିବ, କିଛିଟା ବାହାରିଛି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ସନ୍ତୋଷ ନୁହେଁ। Special investigating team high court ତତ୍ତ୍ୱାବଧାନରେ ଯଦି ହେଇଥାନ୍ତା, ଆଉ ଥରେ ତାକୁ ଯଦି ଅନୁସନ୍ଧାନ ନୂଆ କରି ହେଇଥାନ୍ତା, ତାହେଲେ ଯାଇକରି ସତ୍ୟ ପଦାକୁ ଆସିଥାନ୍ତା।
ଏ ବାବଦରେ ନିଶ୍ଚିତ ଭାବରେ ଆହୁରି ତର୍ଜମା ଦରକାର, ଏ ବାବଦରେ ଅଧିକା ଇନଭେଷ୍ଟିଗେସନ୍ ଦରକାର ଅଛି ଏବଂ ଦୋଷୀ ସିଧାସଳଖ ଭାବରେ ଯେଉଁ କଥାକୁ ବାଁରେଇ ବାଁରେଇ ଚାଲିଛନ୍ତି ରାଜ୍ୟ ସରକାର ଗତ 2 ବର୍ଷ ଧରିକି, ଅନ୍ତତଃ ଦୋଷୀ ସିଧାସଳଖ ଭାବରେ କିଏ ସେ କଥା ତାର ସ୍ପଷ୍ଟତା ଓଡ଼ିଶାବାସୀ ବି ଚାହୁଁଛନ୍ତି ଜାଣିବା ପାଇଁ।
କମିଶନର ଯାହା ଲେଖିଛନ୍ତି ସେଥିରେ କେହି କିଛି କମେଣ୍ଟସ୍ କରିପାରିବେ ନାହିଁ। ତେଣୁ ସେ ଯାହା ଅନୁଭବ କରିଛନ୍ତି ସେ ଲେଖିଛନ୍ତି। ପୁଣି ଯାହା ରହସ୍ୟ ଅଛି, ଯଦି କିଛି ରହସ୍ୟ ଥିବ, ସେ ଲେଖିବେ, ପୁଣି ତାଙ୍କର ରିପୋର୍ଟ ପ୍ରଦାନ କରିବେ।
ରାଜନୀତିର ଏହି ବୟାନବାଜି ଏବଂ କମିଶନଙ୍କ ରିପୋର୍ଟ ଭିତରେ ପୁଣି ଥରେ ତାଜା ହୋଇଯାଇଛି କୁନ୍ଦୁଲିର ସେହି ବହୁଚର୍ଚ୍ଚିତ କାହାଣୀ। 10 ଅକ୍ଟୋବର 2017 କୁନ୍ଦୁଲିରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। 4 ଜଣ ସୁରକ୍ଷା କର୍ମୀ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। 22 ଜାନୁଆରୀ 2018ରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଜ୍ୟୋତିପ୍ରକାଶ ଦାସଙ୍କ ସହ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଏବଂ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମେ ଆପଣଙ୍କୁ ଦେଖାଇବୁ ଏମିତି ଏକ ଅପହରଣର କାହାଣୀ, ଯାହା ଶୁଣିଲେ ଆପଣ ତାଜୁବ ହୋଇଯିବେ। ସିନେମା ଷ୍ଟାଇଲରେ ଆସୁଛନ୍ତି ଦୁର୍ବୃତ୍ତ ଏବଂ ଯୁବକଙ୍କୁ ଅପହରଣ କରି ନେଇଯାଉଛନ୍ତି। ଅପହରଣର ଏହି କାହାଣୀରେ ଯେତିକି ରୋମାଞ୍ଚ ରହିଛି, ସେତିକି ରହସ୍ୟ ମଧ୍ୟ ରହିଛି। ଦେଖନ୍ତୁ, ଭୁବନେଶ୍ୱରରୁ ନେମାଳ ଅଚ୍ୟୁତାନନ୍ଦ ପୀଠ ଦର୍ଶନ କରିବାକୁ ଆସିଥିବା ବେଳେ ଯୁବକଙ୍କୁ କେମିତି କରାଗଲା ଅପହରଣ।
ସ୍ଥାନ ନେମାଳ ଅଚ୍ୟୁତାନନ୍ଦ ପୀଠ। ସମୟ ଦିନ ପ୍ରାୟ 1:30। ଫିଲ୍ମ ଷ୍ଟାଇଲରେ ଯୁବକଙ୍କୁ ଅପହରଣ। ଇଏ ହେଉଛି ଅପହରଣର ଏକ ସାଙ୍କେତିକ ଚିତ୍ର। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ଦର୍ଶନ କରି ପଦାକୁ ଆସିଥିଲେ ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳର ସୁଧେନ୍ଦୁ ମହାପାତ୍ର। ଠିକ୍ ଏତିକି ବେଳେ ତାଙ୍କୁ ଘେରି ଯାଇଥିଲେ ପ୍ରାୟ 6 ଜଣ ଯୁବକ।
ସୁଧେନ୍ଦୁ କିଛି ପ୍ରତିକ୍ରିୟା କରିବା ପୂର୍ବରୁ ତାଙ୍କୁ ଧକ୍କା ମାରି ଏକ ଧଳା ରଙ୍ଗର ସଫାରିରେ ଭର୍ତ୍ତି କରିଦେଲେ। ଏସବୁ ଦୃଶ୍ୟ ଥିଲା କୌଣସି ଫିଲ୍ମର ଦୃଶ୍ୟ ଭଳି।
ସିଏ ଆଇଲେ ସିଆଡ଼ୁ 6 ଜଣ, 6 ଜଣ ଆଇଲେ ତ ସେ ଲୋକଟାକୁ ସେ ଧରି ପକେଇଲେ। ଧରିକିରି ତା କାଖରେ ହାତ ପୁରେଇକି ତାକୁ ଧକ୍କା ମାରି ମାରି ଆଣିକି ସେ ଗାଡ଼ିରେ ପୁରେଇ ଦେଲେ। ସେ ଲୋକ ବି ରାମକୃଷ୍ଣ କହୁନି ପାଟି କରିଥିଲା, ଅବଶ୍ୟ ଆହୁରି କିଏ ଧରି ପକେଇଥାନ୍ତେ। ସେ କିଛି ରାମକୃଷ୍ଣ କହିଲାନି, ତା ଧକ୍କା ମାରିକି ସେ ଗାଡ଼ିରେ ପୁରେଇକି ପଳେଇଲେ।
ସେଠାରେ ଉପସ୍ଥିତ ଥିବା କିଛି ଲୋକ ଏହାର ପ୍ରତିବାଦ କରିବାରୁ ଅପହରଣକାରୀ ଏକ କାର୍ଡ ଦେଖାଇ ନିଜକୁ ପୁଲିସ ବୋଲି ପରିଚୟ ଦେଇଥିଲେ। ଫଳରେ ସମସ୍ତେ ଚୁପ୍ ହୋଇଯାଇଥିଲେ। ଆଉ ଆଖି ପିଛୁଳାକେ ସୁଧେନ୍ଦୁଙ୍କୁ ଧରି ଯୁବକମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଅପହରଣକାରୀ ଆସିଥିବା ଗାଡ଼ିରେ ନମ୍ବର ପ୍ଲେଟ୍ ଭଳି ଲାଗିଥିବା ଏକ କାଗଜ ଖସି ପଡ଼ିଥିଲା, ଯାହାକୁ ଜବତ କରିଛି ନେମାଳ ଥାନା ପୁଲିସ।
କହିଲା ଆଇମିନି ପୁଲିସ, ଗୋଟେ କାର୍ଡ଼ ଦେଖେଇଲା, ଗୋଟେ କାର୍ଡ଼ ଦେଖେଇଲା, କହିଲା ଆମେ ପୁଲିସ। ମୁଁ ଛାନିଆରେ ଆଜ୍ଞା ଚୁପ୍ ରହିଗଲୁ। ତାପରେ ସେ ଲୋକଟାକୁ ଯେଉଁ ପୁରେଇଲେ, ସିଏ ଏମିତି ହାଲା କରିଥାନ୍ତା। ତେଣୁ ସେ ତା ଭିତରେ ଜଣେ କହୁଛି ଏଇଟା କ୍ରିମିନାଲ, ଆକୁ ଆପଣ କିଛି କରନ୍ତୁ, ଆପଣ ପଳେଇ ଯାଆନ୍ତୁ।
ପତ୍ନୀ ଲୋପାମୁଦ୍ରା ଓ ଦୁଇ ଝିଅଙ୍କ ସହ ନାଲି ରଙ୍ଗର ଏକ କାରରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ବୁଲିବାକୁ ଆସିଥିଲେ ଭୁବନେଶ୍ୱରର ନିବାସୀ ସୁଧେନ୍ଦୁ ମହାପାତ୍ର। ପତ୍ନୀ ମନ୍ଦିର ଭିତରେ ଥିବାବେଳେ ସୁଧେନ୍ଦୁ ବାହାରକୁ ଆସିଥିଲେ। ମାତ୍ର କିଛି ସମୟ ଭିତରେ ହୋଇଥିଲା ତାଙ୍କର ଅପହରଣ। ଲୋକଙ୍କଠାରୁ ଏହି ସୂଚନା ପାଇ ହତବାକ ହୋଇଯାଇଛନ୍ତି ଲୋପାମୁଦ୍ରା।
ମୁଁ କିଛି ବି ଜାଣିନି। ମୁଁ ମନ୍ଦିରରେ ଅଛି। ମନ୍ଦିରରୁ ବାହାରିଲା ଭିତରେ ତାଙ୍କୁ କିଡ଼ନାପ୍ କରାହେଇଛି। ମୁଁ କିଛି ଜାଣିନାହିଁ କହିଲି ନା, କିଛି ବି ଦେଖିନି, କିଛି ନାହିଁ। ମୁଁ ଦେଖିନି, ଲୋକ କହିବାରୁ ଜାଣିଲି ଯେ ତାଙ୍କୁ ନେଲେ ବୋଲି।
ନେମାଳ ଥାନାଠାରୁ ମାତ୍ର 200 ମିଟର ଭିତରେ ଘଟିଛି ଏହି ଅପହରଣ। ଦିନ 2 ପ୍ରହରରେ ଏହି ଅପହରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଲୋପାମୁଦ୍ରାଙ୍କ ସୂଚନା ଅନୁସାରେ କନଷ୍ଟ୍ରକ୍ସନ ଓ ଅନ୍ୟାନ୍ୟ ବ୍ୟବସାୟ କରନ୍ତି ସୁଧେନ୍ଦୁ। ଅପହରଣ ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପତ୍ନୀ ଓ ଦୁଇ ଝିଅ। ଭୁବନେଶ୍ୱରରୁ ନେମାଳ ଅଚ୍ୟୁତାନନ୍ଦ ପୀଠ ଦର୍ଶନ କରିବାକୁ ଆସିଥିବା ବେଳେ ଏଭଳି ଅଘଟଣ ଘଟିବ ବୋଲି ସେମାନେ ବିଶ୍ୱାସ କରିପାରୁନାହାନ୍ତି।
ସେ କ'ଣ ବିଜନେସ୍ କରନ୍ତି, କନଷ୍ଟ୍ରକ୍ସନ୍ ଚାଲିଛି ଆଉ ଛୋଟ ମୋଟ ବିଜନେସ୍ ଚାଲିଥିଲା। ନା, ମୁଁ ଜାଣିନି।
ବର୍ତ୍ତମାନ ପ୍ରଶ୍ନ ଉଠିଛି, ସୁଧେନ୍ଦୁଙ୍କୁ କିଏ ଓ କାହିଁକି ଅପହରଣ କଲା? ପୂର୍ବ ଶତ୍ରୁତା ନା ରହିଛି ଅନ୍ୟ କିଛି କାରଣ? ପୁଲିସର ପରିଚୟ କାହିଁକି ଦେଲେ ଅପହରଣକାରୀ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ସହ ପୁଲିସ ଆରମ୍ଭ କରିଛି ତନାଘନା। ସାଲେପୁର ନାରାୟଣ ଓଝାଙ୍କ report, Kanak news.
Social media ଯୁଗରେ ଜଣେ ସାଧାରଣ ମଣିଷ କେମିତି ବଡ଼ କାର୍ଯ୍ୟ କରିପାରିବ, ତାର ଏକ ଉଦାହରଣ ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱରରେ ଏହି ଘଟଣା ଘଟିଛି। ଭୁବନେଶ୍ୱର ରେଳ ଷ୍ଟେସନରେ କିଛି ଅସାମାଜିକ କାମ ଚାଲୁଥିବାର ଦେଖି ଜଣେ ବ୍ୟକ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କୁ ଟ୍ୱିଟ୍ କରିଥିଲେ। ତୁରନ୍ତ ଅରୁଣ ବୋଥ୍ରା ଏହି ଟ୍ୱିଟ୍କୁ ଭୁବନେଶ୍ୱର ଡିସିପିଙ୍କୁ ସେୟାର କରିଥିଲେ ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଲା। ଦେଖନ୍ତୁ ଏହି ରିପୋର୍ଟ।
ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ କିଛି ଅସାମାଜିକ ବ୍ୟକ୍ତି ଜୁଆ ଖେଳରେ ଲିପ୍ତ ଥିଲେ। ତାଙ୍କୁ ଅଟକାଇବା ମଧ୍ୟ ସହଜ ନଥିଲା। ପୋଲିସ କର୍ମଚାରୀ କିମ୍ବା ରେଳବାଇ ଅଧିକାରୀଙ୍କୁ ମଧ୍ୟ ସେମାନେ ଖାତିର କରୁନଥିଲେ। ତେବେ ଏନେଇ ପ୍ରିୟବ୍ରତ ପଣ୍ଡା ନାମକ ଜଣେ ବ୍ୟକ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କୁ ତୁରନ୍ତ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ।
ଏହି ଟ୍ୱିଟ୍ ପାଇବା ପରେ ଏହାକୁ ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କ ସହ ସେୟାର କଲେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଆଇଜିଙ୍କ ଟ୍ୱିଟ୍ରୁ ଖବର ପାଇବା ପରେ ଡିସିପି ତୁରନ୍ତ ପଦକ୍ଷେପ ବି ନେଲେ। କମିଶନରେଟ୍ ପୋଲିସର ଏକ ଟିମ୍ ଚଢ଼ାଉ କରି 3 ଜଣଙ୍କୁ ଜୁଆ ଖେଳୁଥିବା ଅଭିଯୋଗରେ ଗିରଫ କଲା। ଜିଆରପି ଥାନା ମଧ୍ୟ କେସ୍ ରୁଜୁ କରି ମାମଲା ଆଗକୁ ବଢ଼ାଇଲା।
ସେ ଡିସିପି ଭୁବନେଶ୍ୱର କରିଛନ୍ତି, ମୋର ପ୍ରାକ୍ଟିକାଲି କିଛି ରୋଲ୍ ନାହିଁ, ମାନେ ମୁଁ ଯାଇନାହିଁ ସ୍ପୋର୍ଟରେ କି ମୋର କିଛି ନାହିଁ। ଭୁବନେଶ୍ୱର ଡିସିପି ମୋର, ମୁଁ ତାଙ୍କୁ ମେସେଜ ଦେଇଥିଲି, ସେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକି ଆଜି ରେଡ୍ କରାଇଲେ। ତ କାମ କରୁଛନ୍ତି ସେମାନେ। ମୁଁ ଆଜ୍ ଏ ସିନିୟର ଅଫିସର ମୋତେ ଗୋଟେ ମେସେଞ୍ଜର ଭଳିଆ ମୋର ରୋଲ୍ ଅଛି। ମୁଁ ପଠାଇ ଦେଉଛି, ତାଙ୍କୁ ରିକ୍ୱେଷ୍ଟ ବି କରିଦେଉଛି, ବେଳେବେଳେ ଫୋନ୍ ବି କରିଦେଉଛି, ସେମାନେ କାମ କରିଦେଉଛନ୍ତି। But as I told you, ଲୋକଙ୍କର କାମ କରିବା ତ ଆମର ଫାର୍ଷ୍ଟ ଆମର ଦାୟିତ୍ୱ ଅଛି, ଧର୍ମ ଅଛି ଆମର। ତ ସେଟା ହେଲେ ବି ମୁଁ ବହୁତ ଖୁସି, ସେ ଗୋଟେ ଜିନିଷରେ ବି ମୁଁ ବହୁତ ଖୁସି। କିନ୍ତୁ ତା ଛାଡ଼ିକି ବୋନସ୍ରେ ମୋତେ ନିଜକୁ ବି ଗୋଟେ ଲୋକଙ୍କର ପ୍ରେମ ମିଳୁଛି, ସଦ୍ଭାବନା, ଶୁଭେଚ୍ଛା ମିଳୁଛି, ସେଟା ଆହୁରି ଭଲ କଥା।
ପରେ ଅରୁଣ ବୋଥ୍ରା ତାଙ୍କୁ ସୂଚନା ଦେଇଥିବା ପ୍ରିୟବ୍ରତ ପଣ୍ଡାଙ୍କୁ ଟ୍ୱିଟ୍ କରିଥିଲେ ଏବଂ ଟ୍ୱିଟ୍ ମାଧ୍ୟମରେ କହିଥିଲେ, ଜଣେ ସାଧାରଣ ଲୋକ ମଧ୍ୟ ସୋସିଆଲ ମିଡିଆ ଯୁଗରେ ବଡ଼ କାମ କରିପାରିବ।
ସୋସିଆଲ ମିଡିଆ ଯୁଗରେ ଅସାମାଜିକ କାର୍ଯ୍ୟକଳାପ ନେଇ ଖବର ପାଇବା ଅନେକ କ୍ଷେତ୍ରରେ ସହଜ ହୋଇଥାଏ ଏବଂ ଯଦି ପୋଲିସ ଏହାକୁ ଗମ୍ଭୀରତାର ସହ ନିଏ, ତେବେ ଅନେକ କଷ୍ଟସାଧ୍ୟ କାର୍ଯ୍ୟ ମଧ୍ୟ ସହଜରେ ହୋଇପାରିବ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଫଳତାର ସହ ଆଗକୁ ବଢୁଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ମହତ୍ୱାକାଂକ୍ଷୀ ଯୋଜନା ଚନ୍ଦ୍ର ମିଶନ ଚନ୍ଦ୍ରଯାନ 2। ଆଉ ଏହାରି ଭିତରେ ମହାକାଶରୁ ପୃଥିବୀର ପ୍ରଥମ ଫଟୋ ପଠାଇଛି ଚନ୍ଦ୍ରଯାନ 2। ଏହି ଫଟୋକୁ ଟ୍ୱିଟ୍ କରି ସେୟାର କରିଛି ଇସ୍ରୋ। ଏହି ଫଟୋରେ ପୃଥିବୀ ଗାଢ଼ ନୀଳ ଓ ସବୁଜ ରଙ୍ଗରେ ପ୍ରତୀୟମାନ ହେଉଛି। ଅଗଷ୍ଟ 3 ତାରିଖ ଅପରାହ୍ନ 5ଟା 34 ମିନିଟ୍ରେ ଏହି ଫଟୋକୁ ଉତ୍ତୋଳନ କରିଥିଲା ଚନ୍ଦ୍ରଯାନରେ ଥିବା କ୍ୟାମେରା LI4। ଏହାକୁ ଇସ୍ରୋ ପାଇବା ପରେ ଆଜି ଜାରି କରିଛି। ଫଟୋରେ ମହାକାଶରୁ ପୃଥିବୀର ଚିତ୍ର ଦେଖିବାକୁ ମିଳିଛି। ଗତ 22 ଜୁଲାଇରେ ସତୀଶ ଧୱନ ଉତ୍କ୍ଷେପଣ କେନ୍ଦ୍ରରୁ ମହାକାଶକୁ ପଠାଯାଇଛି ଚନ୍ଦ୍ରଯାନ 2। ଏହା 7 ସେପ୍ଟେମ୍ବରରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏହି ତାରିଖରେ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କଲେ ଆମେରିକା, ରୁଷ, ଚୀନ ପରେ ଭାରତ ହେବ ଚତୁର୍ଥ ରାଷ୍ଟ୍ର।